ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ ଭାବିଲି, କାଲି ନା ମୁଁ ପଖାଳ ଦିବସରେ ଯେଉଁ ଚଣା ଭଜା କରିଥିଲି ନା, ବହୁତ ଜଣ ମୋତେ ବହୁତ ମାନେ ଚଣା, ସେ ଚଣି କ'ଣ, ଚଣି କ'ଣ, ବହୁତ ଜଣ ପଚାରିଲେ। ସେଇଟା ଆକ୍ଚୁଆଲି ବିଲରେ ହୁଏ, ସେଇ ବିଷୟରେ ସେ ବହୁତ ଡିସ୍କସନ୍ କରିକି ମୁଁ ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବେ, କାରଣ ସେ ତା ଉପରେ ତାଙ୍କର ବହୁତ ନଲେଜ୍ ଅଛି, କାରଣ ମୋର ଏତେ ନଲେଜ୍ ନଥିଲା ତା ଉପରେ, ସେଇଟା ଗୋଟେ ବିଲରେ ହୁଏ, କ'ଣ ହୁଏ। ତ ସେଥିପାଇଁ ମୋ ଶାଶୁ ଦେଇଥିଲେ, ଜଷ୍ଟ ମୁଁ ଜାଣିଛି ତାକୁ ଚଣି କୁହନ୍ତି, ତ ମୁଁ ସେଇ ହିସାବରେ ମୁଁ କାଲି କରିକି ବତେଇଥିଲି। ତ ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ତ ମୁଁ ଭାବିଲି କି ସେଇଟା ମୁଁ କାଲି ଟିକେ ଅଧିକ ବତୁରିଥିଲି, ତ ଟିକେ ରହିଯାଇଥିଲା, ତ ସେତିକି ଅଳ୍ପ ଟିକେରେ ତ ଆଉ କିଛି ହେବନି। ମୁଁ ଆଜି ସକାଳେ ପୁଣି ତାକୁ ଟିକେ ବତୁରି ଦେଇଥିଲି। ମୁଁ କହିଲି କି ସନ୍ଧ୍ୟାରେ ଆଜି ବରା କରିବି, ଆପଣମାନଙ୍କୁ ଯଦି ଏତେ ଭଲ ଲାଗୁଛି ସେଇଟା, ମୁଁ ଆଜି ସେଥିରେ ବରା ବି ହୁଏ, ପକୁଡ଼ି ବି ହୁଏ। ମୁଁ ଆଜି ଆପଣମାନଙ୍କୁ ସେଥିରେ ପକୁଡ଼ି କରିକି ଦେଖେଇବି। ହେଲା, ବରା ତ ବହୁତ ବନାଏ ମୁଁ ସେଥିରେ, ଭାବିଲି କି ଚାଲ ପକୁଡ଼ି ବନେଇଦେବା ଆଜି ଟିକେ, ଆଉ ସନ୍ଧ୍ୟାରେ ଭଲ ଲାଗିବ ଖାଇବା ପାଇଁ। ଆଉ ଏମିତିରେ ବି କାଲି ହିଁ ଆମମାନଙ୍କ ରାସନ ସବୁ ଆସିଲା, ଗ୍ରୋସରୀ କ'ଣ କ'ଣ ଆସିଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ପୁରା ଏତେ ଖୁସି ଲାଗିଲା ଗ୍ରୋସରୀ ଆସିଲା ପରେ, ଯେମିତି ଆମାଜନରୁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲେ କି ମାନେ ଅନଲାଇନ୍ କିଛି ଅର୍ଡ଼ର କରିଥିଲେ ଯେଉଁ ଆସେନି, ଡ୍ରେସ୍ ଫ୍ରେସ୍ ଅର୍ଡ଼ର କରିଥିଲେ ଆସେ, ମୋତେ କହିଲେ ସେମିତି ଫିଲିଙ୍ଗସ୍ ଆସିଲା କି ଆରେ ମୋ ଜିନିଷ ଆସିଗଲା, ମୋ ଜିନିଷ ଆସିଗଲା। ମୋତେ କେବେ ବି ଏମିତି ଗ୍ରୋସରୀ ଆସିଲା ବେଳେ କେବେ ଏମିତି ଫିଲିଙ୍ଗସ୍ ଆସିନଥିଲା। ତ ମୁଁ ଗ୍ରୋସରୀ କାଲି ଆସିଲା, ପୁଣି ଅଧା ଆସିଲା, ଅଧା ଆସିନି, ବଟ୍ କ'ଣ କ'ଣ ଆସିଲା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ଆଗରୁ ଦେଖିଦିଅନ୍ତୁ କି ପକୁଡ଼ିଟା କେମିତି ହୁଏ। ଚାଲନ୍ତୁ ମୁଁ ଆଗ ଆପଣମାନଙ୍କୁ ବତେଇ ଦେଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇ ଯେଉଁ ଚଣି, ନହେଲେ ଏଇଟାକୁ ଚଣା ବି କୁହନ୍ତି ଆମେ, ତ ସେଇ ଚଣାଟାକୁ ମୁଁ ବତୁରିକି ରଖିଦେଇଥିଲି ଆଉ ତାକୁ ଏବେ ଯାଉଛି ଗ୍ରାଇଣ୍ଡ କରିନେବି। ତାକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ପତଳା ମାନେ ପାଣି ଟାଇପ୍ର କରିବେନି, ଯେମିତିକି ଆମେ ପକୁଡ଼ି ଛାଣିଲା ବେଳକୁ କନସିଷ୍ଟେନ୍ସି ତ ଆପଣମାନେ ଜାଣିପାରୁଥିବେ, ରାଇଟ୍? ସେତିକି ଯେମିତି ଆମେ ବଡ଼ି ପକାନ୍ତି ହାତରେ ଧରି ହୁଏ, ଯେମିତି ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଟାଇପ୍ର ରହିବ। ଦେଖନ୍ତୁ ଏତିକି ସେତିକି ଟାଇପ୍ର ହିଁ କରିଛି, ଟିକେ ପତଳା ରହିବ। ତାପରେ ମୁଁ ଏଠି କିଛି କଞ୍ଚା ଲଙ୍କା ଆଉ ପିଆଜ ପକାଉଛି। ଆଉ ବାକି ଏଠି ମୁଁ ଅଦାକୁ ବି ଟିକେ ଗ୍ରେଟ୍ କରିକି ରଖିଥିଲି, ଟିକେ ଅଦା ପକାଇ ନେବା ଏଇଠି। ଆଉ ଯେଉଁ ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ ଜିରା ପକାଇବା। ତାକୁ ଭଲସେ ଗୋଳେଇକି ମୁଁ ତେଲ ସେପଟେ ଗରମ କରିନେଇଛି, ଗରମ ଗରମ ତେଲରେ ପକାଇବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତେଲ ଗରମ ହେଇଗଲାଣି ଆଉ ମୁଁ ଏଇଠି ଏବେ ପକାଉଛି। ବହୁତ ଅଧିକ ଗରମ ହେଇଛି ତେଲ, ସେଥିପାଇଁ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ଦେଖନ୍ତୁ ଏବେ ହିଁ କେତେଟା ପକୁଡ଼ି ଆପଣ ଦେଖିପାରୁଥିବେ ତା କଲର୍ ଆସିସାରିଲାଣି, ସାଙ୍ଗେ ସାଙ୍ଗେ ହେଇଗଲା, କାରଣ ତେଲ ବହୁତ ଗରମ ହେଇଥିଲା ସେଇଥିପାଇଁ। ତାକୁ ଟିକେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ତାକି ବହୁତ ଭଲସେ ଭିତରୁ ପୁରା ଭଲସେ ଫ୍ରାଏ ହେଇଯିବ। ଆଉ ଏଇଟା ବହୁତ କ୍ରଞ୍ଚି ହୁଏ ଆଉ ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗେ।
ଭିଡ଼ିଓଟା ଅନ୍ କଲା ଖାଲି କହିବା ପାଇଁ। କଣ କହୁଥିଲ?
ସବୁ ଜିନିଷ ମୁଁ କରିବି, ଲାଷ୍ଟ ଟିକେ ନାକୁ କରିକି ନା କରିବେ ନା, ମତେ ବହୁତ ଭଲ ପାଉଛନ୍ତି।
ତମେ କରିଛ, ମୁଁ କଣ ମନା?
ସେ ଯେତିକି ଧୀରେ ଧୀରେ ପକଉଛନ୍ତି, ସିଏ ଅଦା ତାର ସେପଟୁ ଇଏ ହେଇସାରିଲାଣି।
ହଁ।
ଷ୍ଟାଇଲ କମି ପିଲାର। ନାଚ ନାଚ ଟିକେ, ସମସ୍ତେ ଦେଖିବେ। ନା ନା, କେମିତି ନାଚୁଥିଲ? ନାଚ ନା ଟିକେ। ନାଚ। ନାଇଁ, ନାଚ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ କ୍ରଞ୍ଚି ହେଇଛି, ରୁହନ୍ତୁ ଦେଖାଉଛି। ହେଇ ଫ୍ରେଣ୍ଡସ୍, ଆମମାନଙ୍କ ପକୁଡ଼ି ପୁରା ରେଡ଼ି। ତ ଆମମାନେ ଯାଉଛୁ ଏବେ ଖାଇବା ପାଇଁ। ସେ ପୁରା ତାଙ୍କ ମନ ଛନଛନ ହେଲାଣି ଖାଇବେ କହିକି। କହିଦିଅ କ'ଣ ଟିକେ, କହିଦିଅ, କହିଦିଅ, କହିଦିଅ। ସେ ଗରମ ପାଣି ଖାଲି ବସଉଛନ୍ତି ଏବେ।
ଆଉ ପାଣି ସରିଯାଇଛି। ହ୍ୟାଲୋ, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ତ ଆକ୍ଚୁଆଲି କାଲିର କମେଣ୍ଟରେ ବହୁତ ଜଣ ଚଣି
ଖାଇସାରିଲେ ଏକ୍ସପ୍ଲେନ୍ କରିବ, କାରଣ ମୋତେ ଭୋକ ହେଲାଣି, ମୁଁ ଏବେ ଖାଇବି।
ତ ଏଇ ଗୋଟେ ଫ୍ୟାକ୍ଟ ଖାଲି, ଚଣି ବିଷୟରେ ବହୁତ ଜଣ ପଚାରିଲେ। ତ କାଲି ମୁଁ ମାଆକୁ ଫୋନ୍ କରି ପଚାରିଲି, ଆକ୍ଚୁଆଲି ଏଇଟା ଚଣି ଦେଇଛୁ ନା ଚଣା ଦେଇଛୁ କହ। ତ ମା କହିଲା ଏଇଟା ଆକ୍ଚୁଆଲି ଚଣା ଡାଲି, ମାନେ ଆମ ବିଲରେ ଯେଉଁ ଚାଷ ହୁଏ, ଚଣା ଆଉ ଚଣି ବେସିକାଲି ଦୁଇଟା ଯାକ ସେମ୍ ଜାଗାରେ ହିଁ ହୁଏ, ଠିକ୍ ଅଛି। ତ ଚଣା ଡାଲିଟା ଯେଉଁ ଗାଁ ମାନଙ୍କରେ ଆମ ଚାଷ ହୁଏ, ବହୁତ ଛୋଟ ଛୋଟ ସେପ୍ର ହିଁ ହେଇଥାଏ। ତ ଏଇଟା ସେଇ ଟାଇପ୍ର ଚଣା ଡାଲି ବୋଲି ଆପଣ ଭାବିପାରିବେ। ଆଉ ପୁରା ଛୋଟ ସେପ୍ ହେଇଥାଏ, ତେଣୁ ବହୁତ କ୍ରଞ୍ଚି ହୁଏ, ମାନେ ବହୁତ ଭଲ ଲାଗେ।
ବହୁତ crunchy।
ତେଣୁ ସେଇଟାକୁ ଭଜା କଲେ ବି ଭଲ ଲାଗେ, ଏମିତି ପକୁଡ଼ି କଲେ ଦେଖନ୍ତୁ କେମିତି, ମାନେ ପକୁଡ଼ିରେ ଦେଖୁଛନ୍ତି ତ କେମିତି କ୍ରଞ୍ଚି ହେଇଛି।
ସେମିତି ବି ହୁଏ। ଆଉ ବରା କଲେ ବି, ଥରେ ରିତୁ ବରା କରିଥିଲେ, ସେଇଟା ବି ମସ୍ତ ଲାଗେ। ତ ଟେଷ୍ଟ ଆର ବହୁତ ସୁପର।
ତ ଫ୍ରେଣ୍ଡସ୍, ମୋତେ କାହାର ଜଣଙ୍କର କଲ୍ ଆସିଲା, ତ ମୁଁ କଥା ହେଇକି ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଦେଖନ୍ତୁ, କାହାର ଗୋଟେ କଲ୍ ଆସିଲା, ନମ୍ବର ଦେଖେଇବିନି। ତ କଥା ହେଇକି ମୁଁ କଲ୍ ଆପଣମାନଙ୍କ ସହିତ କଲ୍ ନାହିଁ, ଆପଣମାନଙ୍କ ସହିତ କଥା ହେଉଛି ପୁଣି, ଠିକ୍ ଅଛି? ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ସାରା ଗ୍ରୋସରୀ ଆସିଲା, ପୁଣି ଆହୁରି ବହୁତ କିଛି ଜିନିଷ ଆସିନି, ନେଇକି ଆସିଲୁ ତଳେ। ପୁଣି ସାଙ୍ଗେ ସାଙ୍ଗେ ସେ ମିଟିଂ ପାଇଁ ଗଲେ। ମୁଁ କହିଲି କି ଚାଲ, ମୁଁ ଧୋଇ ଧୁଆକିନା ରଖିଦିଏ। ଧୋଇକି ମାନେ ଆଗ ପୋଛି ପୁଛା ରଖିବି, ଆଉ ଯେତିକି ସବୁ ପରିବା ଗୁଡ଼ାକ ଅଛି ନା, ତାକୁ ଧୋଇକି ଗୋଟେ ପ୍ଲେଟ୍ରେ ଶୁଖେଇବି ବାହାରେ, ତାପରେ ଯାଇକି ତାକୁ ଭିତରକୁ ନେଇକି ଆସିବି ପୁଣି, ନହେଲେ ତାକୁ ଏଇ କିଚେନ୍ରେ ହିଁ ଶୁଖେଇଦେବି। ଭାରି ଟେନସନ୍ ନା, ଗ୍ରୋସରୀ ଆଣ, ତାକୁ ପୁଣି ଇଏ କର। ଦେଖନ୍ତୁ, ଏଇଟା କ'ଣଟା? ଏଇଟା ହିଙ୍ଗଟା ଆସିଛି ବୋଧେ, ଏଇଟା ହିଙ୍ଗ ଦେଖନ୍ତୁ। ଆଉ ରାଜମା ମଗେଇ ଦେଇଛୁ। ଗ୍ରୋସରୀ ଯେତେବେଳେ ଆସିଲା, ଲାଗିଲା କି ଜୀବନରେ ଗୋଟେ ବହୁତ ବଡ଼ ଖୁସି ଆସିଗଲା, ଏମିତି ଖୁସି ଲାଗିଲା ଜୀବନ ଗ୍ରୋସରୀ ପାଇଁ କି ଏତେ ମାନେ ଏମିତି ଆମାଜନରୁ କିଛି ଅର୍ଡ଼ର ଦେଇଥିଲେ, ଡ୍ରେସ୍ ଫ୍ରେସ୍, ଖୁସି ଲାଗିନି, ଆରେ ମୋ ଅର୍ଡ଼ର ଆସିଗଲା, ମୋ ଅର୍ଡ଼ର ଆସିଗଲା, ଆଜି ସେମିତି ଫିଲିଂ ହେଲା। ଏତିକି ଦେଖନ୍ତୁ, ମ୍ୟାଗି ପ୍ୟାକେଟ୍ ସେତିକି ମଗେଇଥିଲି, ଆପଣମାନଙ୍କୁ ଦେଖେଇଲି ରାଇଟ୍। ଏଇଟା ଆଚାରକୁ ପୋଛିକି ରଖିଲି ଏବେ। ଏଇ ପ୍ରିୟା ଆଚାର ଦେଖିଲେ ମନେ ପଡ଼େ ମୋର ଫର୍ଷ୍ଟ କମ୍ପାନୀ ନା, ପ୍ରିୟା ଇଣ୍ଡଷ୍ଟ୍ରିରେ ମୋର ଜବ୍ ହେଇଥିଲା ହେଲା। ଗୋଟେ ଜବ୍ କମ୍ପାନୀ ଅଛି ପ୍ରିୟା ଇଣ୍ଡଷ୍ଟ୍ରି ହେଲା। ଏତେ କମେଣ୍ଟ ମାରିଲେ ସମସ୍ତେ, ଆରେ ଏଥର ତ ରଶ୍ମିତା ମାନେ ଏଇ ବୋଲା ନାହିଁ, ଆଚାର ପାମ୍ପଡ଼ ବୋଲା ନାହିଁ, ସେଇଟା ଗୋଟେ କୋର୍ କମ୍ପାନୀଟା ହେଲା, ପ୍ରିୟା ଇଣ୍ଡଷ୍ଟ୍ରି ତା ନାଁ ହେଲା। ମୁଁ ଯାହାକୁ କହିଲି ମୋର ଜବ୍ ହେଇଛି, ସମସ୍ତେ କହିଲେ ଏଥର ଭଲ ଆଉ ଆଚାର ପାମ୍ପଡ଼ ଶସ୍ତାରେ ମିଳିବ, ଆଚାର ପାମ୍ପଡ଼ ଶସ୍ତାରେ ମିଳିବ, ରିତୁକୁ ତ ଫ୍ରିରେ ମିଳିବ, ଆଉ ଏମିତି ସବୁ କହିଲେ। ମୁଁ କହିଲି କି ଭାଇ କି ଲାଜ ଇଏ। ଦେଖନ୍ତୁ ନା, ସବୁ ଜିନିଷରୁ ଦିଦିଟା ମଗେଇ ଦେଇଛନ୍ତି, ମୁଡ଼କି ବି ମଗେଇଛନ୍ତି, ଦିଦିଟା ମଗେଇ ଦେଇଛନ୍ତି। ମ୍ୟାଗି ଆହୁରି ଗୋଟେ ମଗା ହେଇଛି, ଭାଙ୍ଗି ଯାଇଛି ସବୁ ନୁଡଲ୍ସ ଗୁଡ଼ା ଭିତରେ। ଜରି ତ ଫିଙ୍ଗିଦେବି। ଏଟା କ'ଣ ମ ମେଥିଟା ଦେଖୁନାହାନ୍ତି ଦେଇଛି କେମିତି ଏଡ଼ିକେ ଟିକେ ମେଥି। ଏ ବଡ଼ ବଡ଼ କଦଳୀ ଦିଟା, ଏଇଟା ଫୁଲକୋବି, ଧନିଆ, ବନ୍ଧାକୋବି, ଏ ଭାଇ ଲାଉ, ଟମାଟୋ, ଅଦା, ପିଆଜ। ପିଆଜ ପୁଣି ଦି ପ୍ରକାର, ଧଳା ଆଉ ଏଇଟା। ଏଇଟା ପାନପତ୍ର, ଯାହା ହଉ ଭଗବାନ। ଜାଣିଛ ନା, ସାଇ ବାବାଙ୍କୁ କେତେ ଦିନ ହେଲାଣି ପାନପତ୍ର ଦେଇନି। କ'ଣ ପାନପତ୍ର ଆଣିଛି, ପାନପତ୍ର ଖରାପ ହେଇଯାଇଛି ଲାଗୁଛି, ପୁରା ଖରାପ ହେଇଯାଇଛି ପାନପତ୍ର। ସୁନା, ସେ ପାନପତ୍ର ପୁରା ପଚା, ଦେଖୁନାହାନ୍ତି, ପୁରା ଖରାପ ପାନପତ୍ର ଆଣିଛି। କଣ କରିବି? ରସୁଣ, ଖାଲି ରାଇସଟା, ଏତିକି ହିଁ ଜିନିଷ ଆଣିଛନ୍ତି, ଏତିକି କ'ଣ କମ୍?
ତ ଫ୍ରେଣ୍ଡସ୍, ଏବେ ରିତୁଙ୍କର ସାଫ ସଫାଇ ଆରମ୍ଭ ହେଇଯାଇଛି। ସେପଟେ ପୋଛା ସରିଲା, ଏବେ ସବୁ ପରିବା ଧୁଆ ହେଉଛି। ତ ଗୋଟେ ଗୋଟେ କରିକି ଅଲରେଡ଼ି କରିକି ରଖିଲେନି, ମୁଁ କହିଲି ମୁଁ ଟିକେ ଭିଡ଼ିଓରେ କହିଦିଏ। ପୁରା
ଟେନସନ୍ ଟେନସନ୍।
ପୁରା।
କାରଣ ଏଇଠି ମେସେଜ ବି ଆସିଛି କି ଗ୍ରୁପରେ, କ'ଣ ଆସିଛି କହିଦିଅ ଟିକେ। ପେଟ୍ରୋଲ ପମ୍ପ ଯୋଉ ଗ୍ୟାସ ଷ୍ଟେସନରୁ ଆସୁଛି ଆଉ ପରିବା ମାନେ ଯୋଉ ସପିଂ କାର୍ଟ।
ମାନେ ଦେଖ, ସେଇଟା କେହି ତ ପ୍ରୁଫ୍ କିଛି ନାହିଁ ନା। ଲୋକ ସବୁ କହୁଛନ୍ତି କେମିତି ଲୋକ ସବୁ ସୋସିଆଲ ଡିଷ୍ଟାନ୍ସିଂ କଲା ପରେ ବି କେମିତି ଫେଲୁଛି। ଧର ଲୋକମାନଙ୍କ ମନରେ ସେଇଆ ଆସୁଛି କି ମେ ବି ଯେଉଁ ସପିଂ ଯାଉଛୁ ଆମେ, ଗ୍ରୋସରୀ ସପିଂ କି କୁଆଡ଼େ ଧର ଗଲେ, ତ ସପିଂ କାର୍ଟ ଛୁଇଁଲେ ମେ ବି ଆସୁଛି କି ପେଟ୍ରୋଲ ପମ୍ପରେ ଆସୁଛି। ତ ସେଥିପାଇଁ ସମସ୍ତେ ଏବେ ଗ୍ଲୋଭ୍ସ ପିନ୍ଧିବା ଆରମ୍ଭ କଲେନି। ମାସ୍କ ତ ଏଠି ମିଳୁନି, ବଟ୍ ଗ୍ଲୋଭ୍ସ ଲୋକ ପିନ୍ଧିବା ଆରମ୍ଭ କରୁଛନ୍ତି, ତାକି ମାନେ କିଛି ବି ଛୁଉଁଛନ୍ତି ଯଦି ସେଠିରେ ଇଏ ନହେବ, ଭାଇରସର ଚାନ୍ସେସ୍ କମ୍। ତ let's C. ତ ମୋର ଆଇଟମ୍ରୁ କିଛିଟା ଆଇଟମ୍ ମିସିଂ ବି ଅଛି ଫ୍ରେଣ୍ଡସ୍। ମୁଁ ସେମାନଙ୍କୁ ମେଲ୍ ଲେଖିଛି, ଜେନେରାଲି ମିସିଂ ଥିଲେ ଆଇଟମ୍ ରିଫଣ୍ଡ କରିଦିଅନ୍ତି, କରିନାହାନ୍ତି। ମେ ବି ବିଜି, ମାନେ ଏତେ ଅର୍ଡ଼ର, ମେ ବି ଭୁଲି ଯାଇଛନ୍ତି। ଯାହା ବି ମୁଁ ମେଲ୍ ଲେଖିଛି, ଦେଖିବା। ମେଲ୍ର ରେସ୍ପଣ୍ଡ ତ ଠିକ୍ସେ କରୁନାହାନ୍ତି। ଦେଖାଯାଉ, ଏ କ୍ରାଇସିସ୍ ସରିଲେ ନହେଲେ ତାପରେ ଡିସ୍କସନ୍ ହେବ। ଆଉ ଏଇଟା ଭଲ କିନ୍ତୁ, ମାନେ ପ୍ରାୟ କରିଦିଅନ୍ତି, ରିଫଣ୍ଡ ଇମିଡ଼ିଏଟଲି କରିଦିଅନ୍ତି ଆଇଟମ୍ ନଥିଲେ। ମେ ବି ଏବେ ସିଚୁଏସନ୍ ତ ଟିକେ ଟାଇଟ୍, ତ ସେଥିପାଇଁ ଲୋକ ବି କମ୍, କ'ଣ ହେଉଥିବ।
ଏଇ ଯୋଉ କଦଳୀ ଆସିଛି, ଗୋଟେ ବାଡେଇଲେ ତା ମୁଣ୍ଡ ଫାଟିଯିବ ପୁରା, ମଇଁଷିର ଦିଟା ଶିଙ୍ଗ।
ଆଉ ଲଗାଅନି ସେଇଠି ମୁଣ୍ଡରେ, ନ ଧୋଇକି, ନ ଧୋଇକି ମୁଣ୍ଡରେ ଲଗେଇ ଦଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରିଜ୍ରେ ସବୁ ରଖିଦେଲି କ୍ଷୀର। ଆଉ ଦେଖିପାରୁଥିବେ ଆପଣ, ମୋ ପାଖରେ ଆଉ ଜରି ନଥିଲା, ତ ସେମିତି ବଡ଼ ବଡ଼ ବକ୍ସରେ ପାଳଙ୍ଗ ରଖିଦେଇଛି ପତ୍ର, ଆଉ ବିନ୍ସକୁ ବି ଏମିତି ଟିଫିନରେ ରଖିଦେଇଛି। ଆଉ ସେପଟେ ମୁଁ ବନ୍ଧାକୋବି, ମୋର ଫୁଲକୋବି ଦୁଇଟା ଅଛି, କଦଳୀ ଫଦଳୀ ଉପରେ ରଖିଦେଇଛି। ଆଉ ତଳେ ସବୁ ଗାଜର, ଭେଣ୍ଡିକୁ ଦେଖନ୍ତୁ କେମିତି ପ୍ଲେଟ୍ରେ ରଖିଲି, କାରଣ ଜରି ତ ସବୁ ଫିଙ୍ଗିଦେଲି, ତ ସେଇଥିପାଇଁ ଏମିତି ସବୁ ଜିନିଷ ହିଁ ରଖିଦେଇଛି। ଦେଖାଯାଉ ପରିବା କେତେ ଦିନ ଯିବ। ଲାଗୁଛି ଏତିକି ତ ହେଇଯିବ, ଏବେ 2-3 ୱିକ୍ ତ ଯେମିତି ହେଲେ ବି ଚଳେଇଦେବି ବାସ୍। ଆଉ ଏଇଠି ସବୁ ପିଆଜ, ଫାଳ ପିଆଜଟା ସେଇଟା ବାହାରେ ଆଉ ରଖୁନି, ଏବେ ଡର ଲାଗୁଛି ମୋତେ, ସେଥିପାଇଁ ସେଇଟା ଫ୍ରିଜ୍ରେ ରଖିଛି। ସବୁ ଧନିଆ ପତ୍ର, ଲଙ୍କା ଫଙ୍କା ସବୁ ଏମିତି ସଜେଇକି ରଖିଦେଇଛି। ହାଇ ଫ୍ରେଣ୍ଡସ୍, ଜଷ୍ଟ ଖାଇକି ଆସିଲି, ବସିଥିଲି ଏମିତି ଜଷ୍ଟ, ଭାବିଲି ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟାକୁ କ୍ଲୋଜ୍ ଏଣ୍ଡ କରିବା ପାଇଁ। ମୋର ଆଉ ଗୋଟେ ଦୁଇଟା ବି ସାଙ୍ଗ ଫୋନ୍ କରିଥିଲେ ଏବେ, ତ ତାଙ୍କ ସହିତ କଥା ହେଇଥିଲି। ସମସ୍ତେ ବହୁତ ଟେନସନ୍ ହେଉଛନ୍ତି, ତୁମମାନେ କେମିତି ଅଛ, କ'ଣ ନାହିଁ, ସମସ୍ତେ ସେୟା ପଚାରୁଛନ୍ତି। ମୁଁ ବି ସେମାନଙ୍କ ସହିତ କଥା ହେଉଥିଲି, କାରଣ କାଲି ହିଁ ଜଷ୍ଟ ଆମେ ଦୁଇ ଜଣ ଏମିତି ଡିସ୍କସନ୍ କରୁଥିଲୁ କି ମୋତେ ଲାଗୁଛି କି ଇଣ୍ଡିଆରେ ବି ଲକଡାଉନ୍ କରିଦେବା କଥା, ଆଉ ଯଦି କରିଦିଅନ୍ତେ ବହୁତ ଭଲ ହୁଅନ୍ତା। ଜଷ୍ଟ ଏମିତି ଜଷ୍ଟ କଥା ହେଉଥିଲୁ, ଆଉ ଘଣ୍ଟେ 2 ଘଣ୍ଟା ପରେ ଆମେମାନେ ନ୍ୟୁଜ୍ ପାଇଲୁ କି ଆଉ ଏମିତି ଓଡ଼ିଶାର ନବୀନ ପଟ୍ଟନାୟକ ସାର୍ କହିଛନ୍ତି କି ଲକଡାଉନ୍ ପାଇଁ। ତ ମୁଁ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ, ମାନେ ଖୁସି ଲାଗିଲା, ମାନେ ଗୋଟେ ୱେରେ ଏଇଟା ବହୁତ ଭଲ କି ଲକଡାଉନ୍ ହେଇଛି, ଯେଉଁଟା ଆଉ ଇନକ୍ରିଜ୍ କରିବନି। କେଉଁଠି ନା କେଉଁଠି ତ ତା ଚେନ୍ ବ୍ରେକ୍ କରିବ ହିଁ କରିବ। ଭାବନ୍ତୁ, ଆପଣଙ୍କୁ ହେଇଥାନ୍ତା, ଆପଣ ଆଉ ଟିକେ ବାହାରକୁ ଯାଇଥାନ୍ତା, ଆଉ ପାଞ୍ଚ ଜଣଙ୍କୁ ହେଇଥାନ୍ତା, ତାଙ୍କ ପାଞ୍ଚ ଜଣଙ୍କୁ ଆଉ ପାଞ୍ଚ ଜଣ ହେଇଥାନ୍ତା। ତ ଏଇଟା କେଉଁଠି ନା କେଉଁଠି ଗୋଟେ ବ୍ରେକ୍ କଲା। ଏବେ ଦେଖାଯାଉ କ'ଣ ହେଉଛି।
ଆଜି ପ୍ରଥମ ଦିନ, ଆକ୍ଚୁଆଲି ତ ଗୋଟେ ଦିନ, ଆଜି ଦିନଟା ହିଁ କେବଳ ହବାର ଥିଲା ଯାହା ମୋଦିଜୀ କହିଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ଡିସିସନ୍ ବି ଗୋଟେ ହିସାବରେ, ମୋ ହିସାବରେ ଭଲ। ଆମମାନେ ଯେମିତି ଭାବୁଛୁ କି ଘରେ ରହିଲେ ହିଁ, ଯଦି ସତରେ କାହାକୁ ହେଇଥିବ ଆଉ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇନି, ସେ ଲୋକ ଯାଇ ବାହାରେ ଆଉ କାହା ସହିତ ମିଶିଲା, ଯେମିତି ଆପଣ ସେ କନିକା କପୁରର ନ୍ୟୁଜ୍ ଶୁଣିଥିବେ, ଇଏ ଶୁଣିଥିବେ, ମାନେ ଲୋକମାନେ ତାକୁ ବହୁତ ବ୍ଲେମ୍ କରୁଛନ୍ତି, ଯେଉଁଟାକି ହବା ସ୍ୱାଭାବିକ। ଯଦି ମୋତେ ଲାଗୁଛି କି ମୋତେ ହେଇଛି, ସିମ୍ପଟମ୍ସ କିଛି ଅଛି କି ମୁଁ ଇଭିନ୍ ଫରେନ୍ରୁ ଯଦି ଆସିଛି, ତାହେଲେ ତ ଗଭର୍ଣ୍ଣମେଣ୍ଟ କହୁଛି ଭାଇ 14 ଡେଜ୍ ତମେ ରୁହ ସେଲ୍ଫ
ତ ଆମେ ଯାଇକି ବାହାରେ କ୍ୱାରେଣ୍ଟାଇନ୍ ହେଇକି ରୁହ। କ'ଣଟା ହେଇଯିବ ଏମିତି ରହିଲେ? ଆମେ ନିଜେ କେତେ ଜଣ ଲୋକ ଦେଖିଛି, ବହୁତ ଲୋକ ରାଗିକି ଏମିତି କେତେଟା ଫେସବୁକ୍ ପେଜ୍ ଫେଜ୍ରେ ଏମିତି କହୁଛନ୍ତି କି ଏମାନେ ଯାଉଛନ୍ତି ଆମେରିକା ଫାମେରିକା ବୁଲିବାକୁ ଯାଉଛନ୍ତି, ଆସିକି ଆମମାନଙ୍କୁ ମାରୁଛନ୍ତି।
ହଁ,
ତାଙ୍କ କହିବା ଜିନିଷ ଏଇଟା ସ୍ୱାଭାବିକ କି ଆପଣ ଯଦି ଯାଉଛନ୍ତି, ନିଜେ ଆମେ ଘରେ କ୍ୱାରେଣ୍ଟାଇନ୍ ହେଇକି ରହିବା କଥା।
ରାଇଟ୍, କରେକ୍ଟ,
ମୋତେ ଲାଗେ କି ମୁଁ ଯଦି ଏବେ ସେଇ ସିଚୁଏସନ୍ ଏବେ ଯାଉଛି, ମନେକର ଭାବନ୍ତୁ ମୁଁ ଏବେ ଘରକୁ ଯାଉଛି, ମୁଁ ତ ମୋ ନିଜକୁ କ୍ୱାରେଣ୍ଟାଇନ୍ କରିକି ରଖିବି, କାରଣ ମୁଁ ନାହିଁ କି ଆଉ କାହାକୁ ପାଞ୍ଚ ଜଣଙ୍କୁ ସେଇ ଜିନିଷଟା ଦେବା, ମୁଁ ସେଇ ଜିନିଷଟା ଠିକ୍ ହିଁ ନୁହଁ।
ସେଲ୍ଫ, ରାଇଟ୍, କରେକ୍ଟ, କରେକ୍ଟ, କରେକ୍ଟ।
ତ ସେ ଯାହା ହେଲା ସେଇଟା ବହୁତ ଠିକ୍ ହେଉଛି। ଆଉ ଗୋଟେ କ'ଣ ଗୋଟେ କହିଥାନ୍ତି, ମୁଁ ଭୁଲିଗଲି।
କିଛି ନାହିଁ କି ଯୋଉ ଆମର ମାନେ ଗୋଟେ ଦିନରୁ 5 ଦିନ ହେଲା ଅନୁଗୁଳ, ଖୋର୍ଦ୍ଧା, ଆଉ କୋଉ କୋଉ ଜାଗା, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟ ପୁରା ବନ୍ଦ ଅଛି।
ହଁ, ମୁଁ କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଅନୁଗୁଳ, ଗଞ୍ଜାମ, ଏତିକି।
ଆଉ ଅଦର ଦାନ୍ that ମାନେ ରାଉରକେଲା, ଯାଜପୁର ସିଟି, ମାନେ ଏମିତି ସିଟି ଏରିଆ ଗୁଡ଼ା କେତେଟା ବନ୍ଦ ଅଛି।
କେତେ
ତ ଠିକ୍ ଅଛି। କେତେ ଜଣ ସବସ୍କ୍ରାଇବର କାଲି ମେସେଜ ବି କରିଥିଲେ କି ଭାଇ ଆମମାନେ ଆଣିକି ସାମାନ ସପ୍ତାହ ପାଇଁ ରଖିଦେଲୁନି, ବାଲେଶ୍ୱରରୁ କିଏ ଜଣେ ମେସେଜ କରିଥିଲେ।
ତ ମୁଁ ହଁ ମୋର
ଭଲ କଥା, ଗୋଟେ ସପ୍ତାହ ପାଇଁ ତ ଆମେ
ଜଷ୍ଟ କାଲି ଜଣେ ଅନୁଗୁଳରୁ ଜଣେ କମେଣ୍ଟ କରିଥିଲେ କି ଅନୁଗୁଳ 7 ଦିନ ପାଇଁ ଲକଡାଉନ୍ ହେଇଗଲା। ମୁଁ କହିଲି କି ଲକଡାଉନ୍ କିଛି ତ ସେମିତି ଆମମାନେ ନ୍ୟୁଜ୍ ଫ୍ୟୁଜ୍ ଶୁଣୁନୁ ଲକଡାଉନ୍।
ଆମେ ସାଙ୍ଗେ ସାଙ୍ଗେ ଯାଇ ନ୍ୟୁଜ୍ ଦେଖିଲୁ।
ତାପରେ ମୁଁ ସାଙ୍ଗେ ସାଙ୍ଗେ ତାପରେ ନ୍ୟୁଜ୍ ଦେଖିଲି, ଆରେ ସତରେ ଲକଡାଉନ୍ ହେଇଯାଇଛି ନା କ'ଣ? ତାପରେ ଏମିତି ଦେଖିଲା ବେଳକୁ ଏମିତି ସବୁ ନ୍ୟୁଜ୍ ଶୁଣିଲି।
କିଛି ନାହିଁ, ଆମେମାନେ ତ 15 ଦିନ ହେଲାଣି ଲକଡାଉନରେ ଅଛୁ ଫ୍ରେଣ୍ଡସ୍, ତ ସେମିତି କିଛି ନାହିଁ, ଆପଣମାନେ ରୁହନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଜିନିଷ ମାନେ ରିକ୍ୱେଷ୍ଟ କରିବା, ମୁଁ ତମକୁ କହିନି, ଭୁଲି ଯାଇଥିଲି ଏଇଟା। ଆମର ଯେଉଁ ବୁଦ୍ଧାଦିତ୍ୟ ସାର୍ ଅଛନ୍ତି ଆକ୍ଟର, ତ ତାଙ୍କ ପୋଷ୍ଟ ମୁଁ ଦେଖୁଥିଲି, ତ ସେ ମେନସନ୍ କରିଥିଲେ କି ସନ୍ଧ୍ୟା 5ଟା ବେଳକୁ I think ସେ ଆସିବେ ଛାତ ଉପରକୁ, ରାଇଟ୍? ତମେ ବି ଶୁଣୁଥିଲ ସେଟା?
ହଁ, କ'ଣ ତାଳି ମାରିକି କଂସା ମାନେ ଥାଳିକୁ ବାଡ଼େଇ ସେ ସାଉଣ୍ଡ କରିବେ।
ଛାତ ଉପରକୁ ଆସିବେ ଆଉ ସବୁ ଏନକରେଜ କରିବା ପାଇଁ ସବୁ କି ସବୁ ଡକ୍ଟର ଯେଉଁମାନେ ଆମମାନଙ୍କ ପାଇଁ ବହୁତ କାମ କରୁଛନ୍ତି, ସେମାନଙ୍କୁ ଏନକରେଜ କରିବା ପାଇଁ। ତ ଆପଣମାନେ ବି ସମସ୍ତେ ଯାଆନ୍ତୁ।
I think ଇଟଲିରେ they have done this, ମାନେ ସେମାନେ ଏଇଟା କରିଛନ୍ତି। ସେମାନେ ହୋଲ୍ କଣ୍ଟ୍ରିରେ ସନ୍ଧ୍ୟା 5ଟା ବେଳେ ଆସି ତାଙ୍କ ବାଲକୋନିରୁ କ୍ଲାପ୍ କରି ପୁରା କଣ୍ଟ୍ରିରେ ସାଉଣ୍ଡ କରିଥିଲେ।
ହୁଁ ହୁଁ
ଡକ୍ଟର ଆଉ ଡକ୍ଟର ଷ୍ଟାଫ୍ ଯେତେ ଆମର ନର୍ସ ଅଛନ୍ତି, ଯିଏ ବି ହସ୍ପିଟାଲ ୱାର୍କର, ସେମାନଙ୍କୁ ଏନକରେଜ୍ କରିବା ପାଇଁ। ଯଦି ସେମାନେ ବି କରିପାରୁଛନ୍ତି, ଆମମାନେ ବି, ଆମେ ତ ଏତେ ଲୋକ ଅଛନ୍ତି, ଇଭିନ୍ ଓଡ଼ିଶାରେ ଆମର ତ ଅଲମୋଷ୍ଟ 3-4 କୋଟି ଲୋକ। ତ ଆମମାନେ ଯଦି କରିବା, ଆପଣମାନେ କରନ୍ତୁ ଯଦି ଯିଏ କରୁଥିବେ, ତାଳି ଆମେ ମାରିଦଉଛୁ।
ଆମମାନେ ଏଇଠୁ ଏବେଠୁ ମୁଁ କରିଦେଉଛି। କାରଣ ମୁଁ ଏଇଠୁ ହିଁ ସମସ୍ତଙ୍କୁ ଏନକରେଜ କରୁଛି। ଏନକରେଜ ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମମାନଙ୍କ ଏଇ ଟାଇମ୍ ବେଳକୁ ଆପଣ ନିଜ ଜୀବନକୁ ବାଜି ଲଗେଇକି ଆମମାନଙ୍କୁ କେୟାର କରୁଛନ୍ତି, ତ ସେଇଟା ବହୁତ ବଡ଼ କଥା। ଆପଣମାନେ ବି ତାଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ସମସ୍ତେ ସନ୍ଧ୍ୟା 5ଟା ବେଳକୁ ଯାଆନ୍ତୁ, ତାଙ୍କୁ ଏନକରେଜ କରାନ୍ତୁ। ସେମାନେ କେଉଁଠି ନା କେଉଁଠି ତାଙ୍କୁ ସେଇ ଗୋଟେ ଜିନିଷ ତାଙ୍କୁ ବହୁତ ଏନକରେଜମେଣ୍ଟ ମିଳିବ, ସେମାନେ ଖୁସି ହେବେ।
ରାଇଟ୍ ରାଇଟ୍ ଆମେ ଯେମିତି ସେ ଡେଲିର ଯୋଉ ଡକ୍ଟର ବି ଯେମିତି ଟ୍ୱିଟ୍ କରିଥିଲେ, ସେଟା ବହୁତ ହିଁ ମୋତେ ଭଲ ଲାଗିଥିଲା କି ଆମେମାନେ ତମମାନଙ୍କ ପାଇଁ ୱାର୍କରେ ରହିଲୁ, ତମେମାନେ ଆମମାନଙ୍କ ପାଇଁ ଘରେ ରୁହ।
ଆମେ ସେତିକି ହିଁ ଆମେ ତାଙ୍କ ପାଇଁ କରିପାରିବା।
ଏଇଟା ସତରେ ଆମର ସୋସିଆଲ ରେସ୍ପନ୍ସିବିଲିଟି ଫ୍ରେଣ୍ଡସ୍, କି ଆମମାନେ ଘରେ ହିଁ ରହିବା। ଭାବନ୍ତୁନି କି ଘରେ ମୁଁ କେମିତି ରହିବି, ଏଇଟା ଭାବନ୍ତୁ।
7 ଦିନ ଆମେ ଖାଲି ଗଭର୍ଣ୍ଣମେଣ୍ଟକୁ ଆପଣ କୋଅପରେଟ୍ କରନ୍ତୁ।
ଗୋଟେ Correct.
ଦେଖିବେ ବହୁତ କିଛି, ଯେମିତିକି ଆମେ ଗ୍ରାଫରେ ଦେଖୁଥିଲୁ, ୱାନ୍ ମିନିଟ୍, ଯେମିତିକି ଆମମାନେ ଗ୍ରାଫ ଦେଖୁଥିଲୁ, ଆପଣମାନେ ବି ଦେଖିଥିବେ ସମସ୍ତେ।
ୱୁହାନ ସିଟିର।
ୱୁହାନ ସିଟିର ଯେତେବେଳେ ଘରେ କ୍ୱାରେଣ୍ଟାଇନ୍ ହେଇକି ରହିଲେ, ତାଙ୍କ ଗ୍ରାଫ ଏମିତି ଥିଲା, ପୁରା ଗ୍ରାଫ ଖସି ଯାଇଛି। ତ ଆମେ ତ ଏବେ ଇନିସିଆଲ ୱିକ୍ରେ ଅଛନ୍ତି।
ଫ୍ଲାଟ୍ ହେଇଗଲା।
ଭାବନ୍ତୁ, ଆମେ ଯଦି ଏବେଠୁ ହିଁ ନିଜକୁ କ୍ୱାରେଣ୍ଟାଇନ୍ କରିନେବା।
ନା ନା ଏଇ ଜିନିଷଟା ଏଇଥିପାଇଁ ଏବେ ନିହାତି ଜରୁରୀ। ଇରାନର ଆଉ ଇଟାଲୀର ଯେମିତି ଥିଲା ନମ୍ବର୍ସ, ଇନିସିଆଲ ଡେଜ୍ରେ ଏମିତି ଅଳ୍ପ ଅଳ୍ପ ନମ୍ବରରୁ ହିଁ ଆସେ ଆଉ ହଠାତ୍ କି ରହିଯାଏ। ଇଭିନ୍ ଏଇଠି ବି ୟୁଏସ୍ରେ ମୁଁ କହୁଛି, ଲାଷ୍ଟ 10 ଡେଜ୍ରେ ଏବେ ହେଇଗଲାନି। ଏବେ ଯୋଉ ମୋ କଲିଗ ଫୋନ୍ କରିଥିଲା, ସେ କହୁଛି 26,000 ବୋଲି କହୁଛି। ଆଜି ସକାଳେ ମୁଁ 20,000 ପଢ଼ିଥିଲି।
କୋଉଠି? ଇରାନ?
ୟୁଏସ୍ରେ।
ମୁଁ ତମକୁ 19,000 କହୁଥିଲି ପା ଆଜି ସକାଳେ ନା?
ସକାଳେ ହିଁ ଦେଖୁଥିଲେ, ସେଟା 26,000 ବୋଲି କହିଲେନି। ମାନେ ୟାଙ୍କର ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନମ୍ବର ହାଇକ୍ କରୁଛି। ଏଇଟା କ'ଣ, ଆମେ ତ ସବୁ ଘରେ ରହୁଛୁ, ଏବେ ଟ୍ରାନ୍ସମିଟ୍ ହେଇନଥିବ। ଏଇଟା ଲାଷ୍ଟ 14 ଡେଜ୍ରେ କି 10 ଡେଜ୍ରେ, ଏବେ 6-7 ଦିନ ହେଲା ଲକଡାଉନ୍ ହେଲା, ତା ପୂର୍ବରୁ ଲୋକମାନେ ମ୍ୟାକ୍ସିମମ୍
କାରଣ 14 ଦିନ ପରେ ହିଁ ଏଇଟା ଜଣା ପଡୁଛି। ତ 14 ଦିନ ତଳେ ଯୋଉମାନେ ବାହାରେ ବୁଲୁଥିବେ, ଏବେ ସେଇମାନଙ୍କୁ ହିଁ ଡିଟେକ୍ଟ କରୁଥିବ ସବୁ।
କରେକ୍ଟ। ତ ଆମମାନେ ଭିତରେ ରହିବା ବହୁତ ଇଏ। ତ ଏବେ କିଛି ଦିନ ତଳେ ଆକ୍ଚୁଆଲି
ସାନିଟାଇଜର ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ ଭଲସେ କରନ୍ତୁ ପ୍ଲିଜ୍, ଆଉ ମାସ୍କ ପିନ୍ଧିକି ଯାଆନ୍ତୁ। କାରଣ ଆମେମାନେ ତଳକୁ ଯାଇଥିଲୁ, ମାସ୍କ ପିନ୍ଧିନଥିଲୁ, ତ ଆପଣମାନେ ସମସ୍ତେ ପଚାରିଥିଲେ ଆମ ପାଖରେ ଆମ ପାଖରେ ତ ଏବେ ମିଳୁ ହିଁ ନାହିଁ, ତ ସେଥିପାଇଁ ଆମେ ପିନ୍ଧିନଥିଲୁ ତଳକୁ ଗଲାବେଳେ।
ମାସ୍କ ଆକ୍ଚୁଆଲି ଆମ ପାଖରେ ନାହିଁ, ମାନେ ମିଳୁନି। ଫିର ବି ଆମେ ଗ୍ଲୋଭ୍ସ ଲଗେଇକି ଯାଉଛୁ ଆଉ ତଳକୁ ଯାଉନୁ।
ତ ଯାଉନଥିଲୁ।
ଜଷ୍ଟ ଗୋଟେ ଦିଥର ମାନେ ପରିବା ଆଣିବା ପାଇଁ ଗଲୁ, ଜଷ୍ଟ ସେଦିନ ଟିକେ ବାହାରିଥିଲୁ। ଆମେ ଏମିତି ବେଶୀ ଯାଉନୁ। ଆଉ ଗଲେ ବି ସାଙ୍ଗେ ସାଙ୍ଗେ ଆସିଲେ ପୁରା ଗୋଡ଼ ହାତ ଧୋଇ ହେଉଛୁ। ଆଉ ଯେମିତି କହିଥିଲୁ,
ଗରମ ପାଣି ପିଅନ୍ତୁ ଆଉ ଗରମ ପାଣିରେ ଲେମ୍ବୁ ପକେଇକି ଆପଣମାନେ ପିଅନ୍ତୁ।
ଭିଟାମିନ୍ ସି ବହୁତ ଇମ୍ପୋର୍ଟାଣ୍ଟ ବଡି ପାଇଁ, ତ ଚେଷ୍ଟା କରନ୍ତୁ କି ଯେମିତି ସେଇଟା ଇମ୍ୟୁନ୍ ପାୱାର ଆମର ବଢ଼ାଏ। ତ ଭିଟାମିନ୍ ସି ଯେତେ ଯେତେ intake କରିପାରିବା।
ଆମେ ସମସ୍ତେ ଆମେ ସମସ୍ତେ ମିଶିକି ହିଁ ଫାଇଟ୍ କରିପାରିବା ଏଇ ଜିନିଷ ପାଇଁ। କାରଣ ଭାବନ୍ତୁ, ଯଦି ଆମେମାନେ ଏବେ କେୟାରଲେସ୍ ହେଇଯିବା ନା, ଯଦି ଥରେ ରିସେସନ୍ ଆସୁଛି, ଆମ ସମସ୍ତଙ୍କ ଲାଇଫ୍ ବର୍ବାଦ ହେଇଯିବ, ସବୁ ଜିନିଷ ଡାଉନ୍ ହେଇଯିବ, ଆମେ ସମସ୍ତେ ପୁରା ମାନେ ବର୍ବାଦ ହେଇଯିବା। ତ ଏବେଠୁ ହିଁ ଆମେ ଯଦି ନିଜକୁ ଆମମାନେ ରକ୍ଷା କରିପାରୁଛନ୍ତି, ତ ଏଇସବୁ ଜିନିଷରୁ ବହୁତ ଦୂରରେ ଆମମାନେ ରହିକି ଆମେ ଫାଇଟ୍ କରିବା ଚାଲନ୍ତୁ ଏବେଠୁ।
ସେଇଟା ତ ଇଏ ଭାବନ୍ତୁ, ଆପଣଙ୍କ ଘରକୁ ଯଦି ଯାହାକୁ ଯଦି ହେଲା, ଆପଣଙ୍କ ଘରେ ନିହାତି ବୟସ୍କ ଲୋକ ଥିବେ, ଆପଣଙ୍କ ପ୍ୟାରେଣ୍ଟସ୍ ରହିଲେ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହିଲେ, ତାଙ୍କ ପାଇଁ ଏଇଟା ପୁରା ଫାଟାଲ ହେଇଯାଉଛି ସେମାନଙ୍କ ପାଇଁ। ମାନେ ବହୁତ କେସ୍ରେ ଡେଥ୍ ହେଉଛି। ତେଣୁ ସେମିତି ରିସ୍କକୁ ଆମେ କାହିଁକି ଯିବା? ତ ଏଇ ଗୋଟେ ଦିନ ଲାଗୁନି, ଲୋକମାନେ ଜଣେ ଜଣେ ମାନେ ଭାବୁଛନ୍ତି ହଁ କିଛି ନାହିଁ, କିଛି ହବନି। ଏଇଟା ତ ଦେଖାଯାଉନି ନା, ଏଇଟା ଭିଜିବଲ ନୁହେଁ।
ମୁଁ ବହୁତ ଖୁସି ଆମ ଓଡିଶା ଗଭର୍ଣ୍ଣମେଣ୍ଟକୁ। ସତରେ ମତେ ବହୁତ ଖୁସି ଲାଗିଲା ଏଇ ଜିନିଷ।
ବହୁତ ଖୁସି ଲାଗିଲା।
ବହୁତ ଭଲ ଷ୍ଟେପ୍ ନେଇଛନ୍ତି ସେ ଆମର। ମୁଁ କେବେ ବି କୋଉ ଦଳ ସପୋର୍ଟରେ ରୁହେନି, ବାସ୍ ମତେ କିନ୍ତୁ ଏଇ ଜିନିଷଟା ମତେ ବହୁତ ଭଲ ଲାଗିଥିଲା ତାଙ୍କର। ସେ କିଛି ବି ଫନି ହଉ, ଯାହା ବି ଆମମାନଙ୍କର ଯେତିକି ନ୍ୟାଚୁରାଲ କାଲାମିଟି ଆମ ସହିତ ହେଇଛି, ସେ ସବୁବେଳେ ଆମ ସାଥିରେ ଅଛନ୍ତି ଆଉ ଏବେ ବି ଆମ ସାଥିରେ ହିଁ ରହୁଛନ୍ତି। ସେ ମାନେ ବହୁତ ଭଲ ଡିସିସନ ନେଇଛନ୍ତି।
ଗୁଡ୍ ଷ୍ଟେପ୍ କି ମାନେ ଯେମିତି ରିତୁ ବିଗିନିଂରେ କହିଲେ, ଏଇଟା ଭାବନ୍ତୁ ଗୋଟେ ଚେନ୍, ଗୋଟେ ଲୋକ ଇନଫେକ୍ଟେଡ୍ ହେଲା, ସେ ପାଞ୍ଚଟା କଲା, ପାଞ୍ଚଟା ଆଉ 10 10ଟା ଇଚ୍ କଲେ 50 ହେଇଗଲେ, ସେ 50ରୁ 500 500 ହେଇଗଲେ। 4 ଦିନ ବେଳକୁ ଆପଣ ଦେଖିବ, 1ରୁ ଆରମ୍ଭ ହେଇଥିଲା ଏଇଠି। ମାନେ ମୁଁ କହୁଛି ଆପଣଙ୍କୁ, ଜାନୁଆରୀ ଏଣ୍ଡରେ ଆମେ ଶୁଣିଲୁ ୟୁଏସ୍ର ଫାର୍ଷ୍ଟ କେସ୍, ଯୋଉଟାକି
ଜାନୁଆରୀ ଏଣ୍ଡ ବେଳକୁ ଆମେ ଜଷ୍ଟ ଡିସ୍କସନ୍ କରୁଥିଲୁ। ଆଙ୍କର ଗୋଟେ ସାଙ୍ଗ ପ୍ରେଗନେଣ୍ଟ ଅଛନ୍ତି ଆଉ ଜଣେ ସାଙ୍ଗ ଇଣ୍ଡିଆ ଯିବାର ଥିଲା, ତ ଆମେ ଡିସ୍କସନ୍ କରୁଥିଲୁ କି
ୟୁଏସ୍ର ପ୍ରଥମ କେସ୍, ଯୋଉଟାକି ସାଣ୍ଟା କ୍ଲାରାର ପ୍ରଥମ କେସ୍ ଡିଟେକ୍ଟ ହେଇଥିଲା। ଆଜିକା ଡେଟ୍ରେ 26,000 ହେଲାନି, ପ୍ଲସ୍ ଅଲମୋଷ୍ଟ 250 ପ୍ଲସ୍ ଲୋକ ଡେଥ୍ ହେଇସାରିଲେଣି। ଆମେ ଯେଉଁ ଏରିଆରେ ଅଛୁ, ଆଜିକା ଡେଟ୍ରେ, ଆଜି ମୁଁ ଜାଣିନି, 2 ଦିନ ତଳେ 116 ଥିଲା। ଆଜିକା ଡେଟ୍ରେ ଦେଖିବାକୁ ପଡ଼ିବ କେତେ ହେଲାନି। ଆଉ ଅଲରେଡ଼ି 8 ଜଣ ଡେଥ୍ ହେଇଯାଇଥିଲେ। ତ ସିଚୁଏସନ୍ ଏମିତି ହିଁ ହେଉଛି ଫ୍ରେଣ୍ଡସ୍ କି ଆପଣଙ୍କୁ ଲାଗିବ ଏଇଟା ବହୁତ ଇନଭିଜିବୁଲ୍, କିଛି ମାନେ ଇଏ ନାହିଁ।
ତ ଚାଲନ୍ତୁ ଆମେ ବାର ବାର ସେଇ ଜିନିଷଟା କହି କହି ଆସୁଛୁ, କାରଣ ଆମକୁ ଲାଗୁଛି କି ଯଦି ଆମେ ଗୋଟେ ସୋସିଆଲ ମିଡ଼ିଆରେ ଅଛୁ, ଏଇଟା ଆମ ରେସ୍ପନ୍ସିବିଲିଟି। କାରଣ ମୋତେ ଯେତିକି ଲୋକ ଫଲୋ କରୁଛନ୍ତି, ମୁଁ ତାଙ୍କୁ ଆଟଲିଷ୍ଟ ଏଇ ଜିନିଷଟା, କାରଣ ମୋତେ ବହୁତ ଜଣ ଲୋକ ବି ଭଲ ପାଉଛନ୍ତି ଟଚୱୁଡ୍। ତ ଆପଣମାନଙ୍କୁ ଭଲ ପାଇବା ପାଇଁ ମୋତେ ଲାଗେ କି ଏଇଟା ଆମ ରେସ୍ପନ୍ସିବିଲିଟି, କେମିତି ଆମେ ଯଦି ଆପଣଙ୍କୁ କିଛି କହୁଛୁ, କାଳେ ଯଦି ଆପଣ ଶୁଣିବେ ତ ଆମେ ବହୁତ ବଡ଼ କିଛି ମାନେ ଭାବିବୁ କି ନିଜକୁ ଖୁସି, ଆମକୁ ଖୁସି ଲାଗିବ। ତ ସେଇଥିପାଇଁ ଭାବିକି ବାର ବାର ମୁଁ ଭିଡ଼ିଓରେ ଏଇ ଜିନିଷଟା ସବୁବେଳେ କହୁଛି। ତ ଆଗକୁ ମଧ୍ୟ କହିବି ଏଇ ଜିନିଷ, ଯେତେ ପର୍ଯ୍ୟନ୍ତ ଏଇ ଜିନିଷ କ୍ଲୋଜ୍ ନ ହେଇଛି। ଆପଣମାନେ ସମସ୍ତଙ୍କ ପାଇଁ ପ୍ରେୟାର କରନ୍ତୁ, ଆମମାନେ ବି ପ୍ରେୟାର କରୁଛୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏଇ ଜିନିଷ ବହୁତ ଶୀଘ୍ର ଦୂରେଇ ଯାଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରଖିଲୁ।
ଆଉ କିଛି ଦିନ ଚାଲିଯିବ।
ବହୁତ ଗପୁଛନ୍ତି, ଆମେ ଗପିଲେ ବହୁତ ଗପୁଛୁ। ତ ରହିଲୁ।
ଠିକ୍ ଅଛି, ଟାଟା।
ଜୟ ଜଗନ୍ନାଥ, ନମସ୍କାର।
ଆଉ ଲକଡାଉନରେ ଘରେ ରୁହନ୍ତୁ, ଘରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଜମା ବି ବିରକ୍ତି ହୁଅନ୍ତୁନି। ଆଉ ଆମମାନଙ୍କ ଭିଡ଼ିଓ ଦେଖନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Love you.